ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖିଥିବେ, ଏ ସରକାର ହଉଛି ମାତୃହନ୍ତା ସରକାର। ମା ମାନଙ୍କୁ କୋଉ ଭଳିଆ ସମ୍ମାନ ଦଉଛି ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯୋଉ ସୌମ୍ୟର ଯୋଉ ମର୍ଡର କେସ୍ ହେଲା, କାଲି ଆମେ ଯାଇଥିଲୁ ସିପି ଅଫିସକୁ। ସେ କହିଲେ, କମିଶନର କହିଲେ ଯେ ସେ ନିଶା ଖାଇଥିଲା। ନିଶା ଖାଇଥିଲା ଯେ ପୋଲିସ କଣ ଏମିତି ଗାଈ ଭଳିଆ ବାନ୍ଧିକି ନବ ଗୋଟେ ଲୋକକୁ ବାଡେଇକିରି? ପଘାରେ ବନ୍ଧା ଯାଇଛି ଆଜ୍ଞା, ଗାଈ ପଘାରେ ବନ୍ଧା ଯାଇଛି। ଗାଈ ପଘାରେ ବାନ୍ଧିକିରି ଗୋଡ ଆଉ ହାତ ମଝିରେ ବାଉଁଶ ଭର୍ତ୍ତି କରିକି ତାକୁ ଟେକିକି ନିଆଯାଉଛି। ତାକୁ କଣ, ଯଦି ସେ ମରିଗଲା ବି, ତାକୁ କଣ ମାନେ ଟେକିକି ନେଇ ପାରୁନଥିଲେ ଯେ ବାଉଁଶ ଭର୍ତ୍ତି କରିକି ନେଇକି ଯାଉଥିଲେ? ପାଣି ମାଗୁଛି ଗୋଟେ ପିଲା, ତା ଜୀବନ ଛାଡି ଯାଉଛି, ପାଣି ମାଗୁଛି। ପାଣି ଦବା ବଦଳରେ ଜଣେ କହୁଛି ତା ମୁହଁରେ ମୁତି ଦିଅ। ଆଜି 4 ଦିନ 6 ଦିନ ତଳେ ମୁଁ ଶୁଣିବା ପାଇଁ ପାଇଲି ଯେ ଜଗତସିଂହପୁରରେ ଗୋଟେ ମହିଳାକୁ ତା ଶ୍ୱଶୁର ନିଜେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ତା ନାଁ ହଉଛି ଅନ୍ନପୂର୍ଣ୍ଣା ସୂତାର। ତାର ସ୍ୱାମୀ ରେଲୱେରେ ଚାକିରି କରିଥିଲା। ତାକୁ ବିଷ ଦେଇକି ମାରି ଦିଆଯାଇଛି। 6 ମାସର ଛୁଆଟିଏ ତାର। ମା ଛୁଆକୁ ଖଟ ଉପରେ ଗେଲ କରି ଖାଇବାକୁ ଦେଇକିରି ବାଥରୁମ ଯାଇକି ଆସିକିରି ପଡୁଛି। ତାହେଲେ ଏଇ ସରକାର କରୁଛି କଣ? ଧୃତରାଷ୍ଟ୍ର ସରକାର କରୁଛି କଣ? ପୁରୁଷମାନଙ୍କୁ ବାଡେଇକି ମାରି ଦିଆଯାଉଛି, ତା ଉପରେ ଆଇନ ନାହିଁ। ସେ ନିଶା ଖାଇ ଦଉଛି, କୋଉଠି ହାତ ହାଣି ଦଉଛନ୍ତି ବାଲି ମାଫିଆଙ୍କ ପାଇଁ, କୋଉଠି ମାନେ ମହିଳାମାନଙ୍କୁ ଏଇଭଳିଆ ନିର୍ଯାତନା ଦିଆଯାଉଛି, କୋଉଠି ଝିଅ ବୋହୂଙ୍କୁ। ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କ ଆଗରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗାଡିରେ ତାଙ୍କର ଚିହ୍ନ ପଛପଟେ ମାରି ଦଉଛନ୍ତି। ସବୁ ଯାକ କ୍ରିମିନାଲ ସେ ଗାଡିରେ ଲୋଡ ହଉଛନ୍ତି, ଯାହା କ୍ରାଇମ କରୁଛନ୍ତି, ତାପରେ ଥାନାକୁ ପୋଲିସ ନେଇକି ଯାଉଛି। ତାଙ୍କର ତ ମଣ୍ଡଳ ସଭାପତି ପୁଳେଇ ପୁଳେଇ କରିଦେଇଛନ୍ତି। ମଣ୍ଡଳ ସଭାପତି ଆମର ଥିଲା ସେତେବେଳେ କି ବା ବିଜେଡି ସରକାର ବେଳେ ଥିଲା ଯେ ଏମଏଲଏ ଫୋନ କରୁଥିଲେ ଥାନାକୁ ବା ମନ୍ତ୍ରୀ ଫୋନ କରୁଥିଲେ ଥାନାକୁ। ସେମାନେ ମଣ୍ଡଳ ସଭାପତି ଫୋନ କରିଲେ, ଆଜ୍ଞା ସେ ମ୍ୟାଡାମଙ୍କ ଲୋକ, ଛାଡି ଦିଅନ୍ତୁ, ଆଜ୍ଞା ସେ ଏମଏଲଏଙ୍କ ଲୋକ, ଛାଡି ଦିଅନ୍ତୁ। ତାଙ୍କୁ ଛାଡି ଦିଆଗଲା। ତାହେଲେ ତାଙ୍କ ମନ ଇଚ୍ଛା ସେ କ୍ରାଇମ କରିବେ? ପୋଲିସ ପ୍ରଶାସନ କରୁଛି କଣ? ତେଣୁ ତାଙ୍କର ଆଉ କଣ ଗାଇବା ପାଇଁ କିଛି ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।